ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଡିସ୍କସନ୍ କରିବା ବିଜ୍ଞାନ ଜିକେ ପ୍ରଶ୍ନର ଭାଗ 2। ଆଗରୁ ଭାଗ 1 ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିନିଅନ୍ତୁ। ଏଇଠାରେ ଆପଣମାନେ ଓଡ଼ିଶାର ସମସ୍ତ ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି ପ୍ରଶ୍ନଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। ପ୍ରଶ୍ନଟି କ'ଣ ରହିଛି? ଗାଡ଼ିର ବେଗ କେଉଁ ଯନ୍ତ୍ରରେ ମପାଯାଏ? ଏହା ରାଇଟ୍ ଆନ୍ସର୍ଟି ହେଉଛି ସ୍ପିଡୋମିଟର। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଗାଡ଼ିର ବେଗ ସ୍ପିଡୋମିଟର ଯନ୍ତ୍ରରେ ମପାଯାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନଟି କ'ଣ ରହିଛି? ଜଳରେ କ'ଣ ମିଶିଲେ ଜଳ ପିତାଳିଆ ଲାଗେ? କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ସୋଡ଼ିୟମ୍ ବା ମ୍ୟାଗ୍ନେସିୟମ୍ ସଲଫେଟ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଜଳରେ ସୋଡ଼ିୟମ୍ ବା ମ୍ୟାଗ୍ନେସିୟମ୍ ସଲଫେଟ୍ ମିଶିଲେ ଜଳ ପିତାଳିଆ ଲାଗେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି? ପଟାସିୟମ୍ ପରମାଙ୍ଗାନେଟ୍ ଓ ଗ୍ଲିସରିନ୍ ମିଶାଇଲେ କ'ଣ ହୁଏ? କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଅଗ୍ନି ଉତ୍ପନ୍ନ ହୁଏ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ପଟାସିୟମ୍ ପରମାଙ୍ଗାନେଟ୍ ଓ ଗ୍ଲିସରିନ୍ ମିଶାଇଲେ ଅଗ୍ନି ଉତ୍ପନ୍ନ ହୁଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି? କେଉଁ ଜୀବର ଛଅଟି ଗୋଡ଼? କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ବୁଢ଼ିଆଣୀ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ବୁଢ଼ିଆଣୀର ଛଅଟି ଗୋଡ଼। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି? କେଉଁ ଜୀବର 10ଟି ଗୋଡ଼? କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି କଙ୍କଡ଼ା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କଙ୍କଡ଼ାର 10ଟି ଗୋଡ଼। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି? କେଉଁ ଜୀବର ଦୁଇ ଯୋଡ଼ା ଡେଣା ଅଛି? କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ପ୍ରଜାପତି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ପ୍ରଜାପତିର ଦୁଇ ଯୋଡ଼ା ଡେଣା ଅଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି? କେଉଁ ଜୀବ ପ୍ରତ୍ୟହ 12 ଘଣ୍ଟା ଶୋଇଥାଏ? କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ବିଲେଇ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବିଲେଇ ପ୍ରତ୍ୟହ 12 ଘଣ୍ଟା ଶୋଇଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି? କେଉଁ ଜୀବ ପ୍ରତ୍ୟହ 18 ଘଣ୍ଟା କେବଳ ଖାଇବାରେ ବିନିଯୋଗ କରେ? କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ହାତୀ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ହାତୀ ପ୍ରତ୍ୟହ 18 ଘଣ୍ଟା କେବଳ ଖାଇବାରେ ବିନିଯୋଗ କରେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଚିଙ୍ଗୁଡ଼ି ମାଛର ହୃତ୍ପିଣ୍ଡ କେଉଁଠାରେ ରହିଥାଏ? କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ତାହାର ମୁଣ୍ଡରେ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଚିଙ୍ଗୁଡ଼ି ମାଛର ହୃତ୍ପିଣ୍ଡ ତାହାର ମୁଣ୍ଡରେ ରହିଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି? କେଉଁ ପ୍ରାଣୀ ନିଦ୍ରା ଯାଏ ନାହିଁ? କେଉଁ ପ୍ରାଣୀ ନିଦ୍ରା ଯାଏ ନାହିଁ? କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ମାଛ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ମାଛ ନିଦ୍ରା ଯାଏ ନାହିଁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି? କେଉଁ ପ୍ରାଣୀର ଦୁଇଟି ମୁହଁ ଥାଏ? କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଜୋକ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଜୋକର ଦୁଇଟି ମୁହଁ ଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି? ଜଣେ ସୁସ୍ଥ ମନୁଷ୍ୟର ପ୍ରତି ମିନିଟରେ କେତେ ଥର ହୃତ୍ସ୍ପନ୍ଦନ ହୋଇଥାଏ? କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି 70ରୁ 80 ଥର। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଜଣେ ସୁସ୍ଥ ମନୁଷ୍ୟର ପ୍ରତି ମିନିଟରେ 70ରୁ 80 ଥର ହୃତ୍ସ୍ପନ୍ଦନ ହୋଇଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି?
ମଣିଷ ମୁହଁରେ କେତେ ଖଣ୍ଡ ହାଡ଼ ଅଛି? କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି 14। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ମଣିଷ ମୁହଁରେ 14 ଖଣ୍ଡ ହାଡ଼ ଅଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି? ଭାରତରେ ଖେସାରୀ ଡାଲି ଖାଇବା ଦ୍ୱାରା କେଉଁ ରୋଗ ହୁଏ? କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ପକ୍ଷାଘାତ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଭାରତରେ ଖେସାରୀ ଡାଲି ଖାଇବା ଦ୍ୱାରା ପକ୍ଷାଘାତ ରୋଗ ହୁଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି? କ'ଣ ଅଭାବରୁ ଗଳଗଣ୍ଡ ରୋଗ ମନୁଷ୍ୟକୁ ହୋଇଥାଏ? କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଆୟୋଡ଼ିନ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଆୟୋଡ଼ିନ୍ ଅଭାବରୁ ଗଳଗଣ୍ଡ ରୋଗ ମନୁଷ୍ୟକୁ ହୋଇଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି? ଗାଲିଲିଓ ପ୍ରଥମେ କ'ଣ ଉଦ୍ଭାବନ କରିଥିଲେ? କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଦୂରବୀକ୍ଷଣ ଯନ୍ତ୍ର। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଗାଲିଲିଓ ପ୍ରଥମେ ଦୂରବୀକ୍ଷଣ ଯନ୍ତ୍ର ଉଦ୍ଭାବନ କରିଥିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି? ମଣିଷର କେଉଁ ଜିନିଷ ନଥିଲେ ସେ କଥା କହିପାରେ ନାହିଁ? କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଜିଭ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ମଣିଷର ଜିଭ ନଥିଲେ ସେ କଥା କହିପାରେ ନାହିଁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି? ମୌସୁମୀ ବାୟୁ ପ୍ରବାହିତ ହେଲେ କ'ଣ ହୁଏ? କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ବର୍ଷା ହୁଏ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ମୌସୁମୀ ବାୟୁ ପ୍ରବାହିତ ହେଲେ ବର୍ଷା ହୁଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି? ମାଙ୍କଡ଼ସାର କେତୋଟି ଆଖି ଅଛି? କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି 8। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ମାଙ୍କଡ଼ସାର 8ଟି ଆଖି ଅଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି? କେବେ ଦିନ ଓ ରାତି ସମାନ ହୁଏ? କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ମାର୍ଚ୍ଚ 21 ତାରିଖ ଓ ସେପ୍ଟେମ୍ବର 23 ତାରିଖ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ମାର୍ଚ୍ଚ 21 ତାରିଖ ଓ ସେପ୍ଟେମ୍ବର 23 ତାରିଖରେ ଦିନ ଓ ରାତି ସମାନ ହୁଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି? ସୂର୍ଯ୍ୟ ଗୋଟିଏ କ'ଣ? କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।